ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୩୦ ସେପ୍ଟେମ୍ବର, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ୪ରୁ ୧୦ ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷାରେ ଭିଜିବ ଦୁର୍ଗାପୂଜା। ସହରୀ ଶାସନ ସଂସ୍କାରରେ ଓଡ଼ିଶା ପ୍ରଥମ, ଟିମ୍ ଆର୍ବାନକୁ ବିଭିନ୍ନ ମହଲରୁ ଶୁଭେଚ୍ଛା। ମହିଳାଙ୍କୁ ଅକ୍ଟୋବର ୯ ତାରିଖରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ରାଜ୍ୟରେ ବଦଳିଲେ ବିଭିନ୍ନ ଜିଲ୍ଲାର ଏସ୍ପି ଓ ଡିଏସ୍ପି, ବଦଳିଲେ କମିଶନର ଓ ଡିସିପି। ପ୍ରତୀକ ହଟିଲେ, ପିନାକ ଆସିଲେ। ବିଧାନସଭା ଷ୍ଟାଣ୍ଡିଂ କମିଟି ରିପୋର୍ଟ, ଦୁର୍ନୀତି କରିଛନ୍ତି ପ୍ରାଥମିକ ଓ କୃଷି ବହୁମୁଖୀ ସମବାୟ ସମିତି। ୩୦ ଟ୍ରକ୍ ଝୋଟ ବ୍ୟାଗ୍ ଅଟକିଛି, ଗ୍ରହଣ କରୁନାହାନ୍ତି ମିଲର। ଖାଦ୍ୟ ସୁରକ୍ଷା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ କଟିବ, ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ, କହିଲେ ଯୋଗାଣ ମନ୍ତ୍ରୀ। ପୁରୀ ମହାପ୍ରସାଦ ପ୍ରସ୍ତୁତି ପରେ ନୁହେଁ, ବରଂ ପ୍ରସ୍ତୁତି ପୂର୍ବରୁ ଘିଅ ଯାଞ୍ଚ କରାଯାଉ, କହିଲେ ସ୍ୱାର ମହାସ୍ୱାର ନିଯୋଗ ସାଧାରଣ ସମ୍ପାଦକ। ପାର୍ବଣ ସମୟରେ ଅପମିଶ୍ରିତ ଖାଇବା ସାମଗ୍ରୀ ଉପରେ ହେବ ଜୋରଦାର ଚଢ଼ାଉ। ୬ ଲେନ୍ ହେବ ଅନୁଗୁଳର ଛେଣ୍ଡିପଦା ରାସ୍ତା। ହାରିଥିବା ଓ ଟିକେଟ୍ ପାଇନଥିବା ବିଜେପି ନେତାଙ୍କୁ ମିଳିପାରେ ନିଗମ ଟୋପି। ଦଶହରା ପରେ ନିଗମ ବୋର୍ଡରେ ନିଯୁକ୍ତି। ଭୁବନେଶ୍ୱରରେ ବିଧାୟକ କ୍ୱାର୍ଟର୍ସ ନିର୍ମାଣ ପ୍ରକଳ୍ପ ସ୍ଥାନରେ ୩ଟି ଫାଟକରେ ନୋଟିସ୍ ଲଗାଇଲା ବିଏମ୍ସି। ଠିକା ସଂସ୍ଥା କରିଛି ପ୍ରଦୂଷଣ। ଜିଏସ୍ଟିର ନବାବୀ ଶାସନ, ୧୦ ବର୍ଷ ପୁରୁଣା ଚିଠା ଉପରେ ୬୦ ଲକ୍ଷର ନୋଟିସ୍। ରାସ୍ତାକୁ ଓହ୍ଲାଇବେ ଜନସାଧାରଣ। ଭଦ୍ରକରେ ହିଂସାକାଣ୍ଡ ଘଟଣା, ଆଉ ୪୮ ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଯାଜପୁରରେ ଅନ୍ୟ ଜାତିରେ ବିବାହ କରିବାରୁ ଘରୁ ତଡ଼ିଦେଲେ, ଦେଇଥିବା ଟଙ୍କା ଫେରସ୍ତ ମାଗିବାରୁ ପୁଅକୁ ଜୀବନରୁ ମାରିଦେଲେ ପରିବାର ଲୋକେ। ମାଲକାନଗିରି ମାଓବାଦୀଙ୍କ ବୋମା ବିସ୍ଫୋରଣ, ୫ ସିଆର୍ପିଏଫ୍ ଯବାନ ଆହତ। ଭୁବନେଶ୍ୱରରେ କାଶ୍ମୀରୀ ଫେରନ୍ତା ବାବା ଅଟକ, ଜବତ ୧୦ ଲକ୍ଷ ଟଙ୍କାର ହିସାବ ଦେଇପାରୁନାହାନ୍ତି। ସୁନ୍ଦରଗଡ଼ରେ ମାତାଲ ପୁଅର ଉନ୍ମତ୍ତ କାଣ୍ଡ, ବାପାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମଧ୍ୟପ୍ରଦେଶରେ ପଥର ବୋଝେଇ ଡମ୍ପରକୁ ପିଟିଲା ବସ୍, ଚାଲିଗଲା ୬ ଜୀବନ। ରବିବାର ମଧ୍ୟରାତ୍ରିରୁ ଦେଖାଯିବ କ୍ଷୁଦ୍ର ଚନ୍ଦ୍ର। କୋଲକାତାରୁ ହଟିବ ୧୫୦ ବର୍ଷ ପୁରୁଣା ଟ୍ରାମ୍ ସେବା। ଅନେକ ରାଜ୍ୟରେ ବଢ଼ିବାରେ ଲାଗିଛି ଆବର୍ଜନାର ପାହାଡ଼, ସଫା ହେଉନି ଅଳିଆ, ନାମକୁ ମାତ୍ର ହୋଇଛି କାମ। ପେରୁରେ ବିଳମ୍ବରେ ଟ୍ରେନ୍ ଯାଇ ପହଞ୍ଚିଲେ ଭାରତୀୟ ସୁରଟ ରମେଶ, ୨ ପଏଣ୍ଟ କଟିବା ପରେ ହରାଇଲେ ସ୍ୱର୍ଣ୍ଣ ପଦକ। କାନପୁର ଟେଷ୍ଟ ପଡ଼ିଆ ଓଦା ଥିବା ଯୋଗୁଁ ତୃତୀୟ ଦିନରେ ଖେଳ ବାତିଲ। ଲେବାନନରେ ପଶିଛି ଇସ୍ରାଏଲର ସେନା, କରୁଛି ଧ୍ୱଂସଲୀଳା, ଘର ଛାଡ଼ିଲେ ୧୦ ଲକ୍ଷ ନାଗରିକ। ଲଗାଣ ବର୍ଷାରେ ବେହାଲ ନେପାଳ, ଭାସିଗଲା ଘର, ପୋଲ, ଯାନବାହନ, ୧୦୦ରୁ ଅଧିକ ମୃତ। ସିରିଆରେ ଆମେରିକା ଏୟାର ଷ୍ଟ୍ରାଇକ୍, ୩୭ ଆତଙ୍କବାଦୀ ମୃତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୩୦ ସେପ୍ଟେମ୍ବର, ସୋମବାର ରହିଛି। ଆଜିର ଦିବସ କଥା ଯଦି ମନେ ପକାଇବା, ଆଜି ଆନ୍ତର୍ଜାତୀୟ ଅନୁବାଦ ଦିବସ ରହିଛି, ତା ସହିତ ଆନ୍ତର୍ଜାତୀୟ ନିନ୍ଦା ଦିବସ ମଧ୍ୟ ରହିଛି। ଆଜି ଦିନରେ ଜନ୍ମଦିନ ରହୁଛି ହୃଷିକେଶ ମୁଖାର୍ଜୀ, ସାନ ଗାୟକ, ଦୀପ୍ତିରେଖା ଭଟ୍ଟନାଗର, ସୂର୍ଯ୍ୟକାନ୍ତ ପ୍ରଧାନ କ୍ରିକେଟରଙ୍କର ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୯୩ ମହାରାଷ୍ଟ୍ରରେ ଭୀଷଣ ଭୂମିକମ୍ପ ହୋଇଥିଲା। ୨୦୦୩ ମସିହାରେ ବିଶ୍ୱନାଥ ଆନନ୍ଦ ହେଲେ ବିଶ୍ୱ ରାପିଡ୍ ଚେସ୍ ଚାମ୍ପିୟନ। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଏବେ ହିଁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।